ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ କ୍ରମେ ଧରାକୋଟ ବ୍ଲକ କଂଗ୍ରେସ ଅହେତୁକ ତୈଳ ଦର ଏବଂ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ପାଳିତ ହୋଇଥିଲା। ପ୍ରଥମେ ଗାନ୍ଧୀ ଛକଠାରୁ ବାଇକ୍ ରାଲିରେ ବାହାରି ଧରାକୋଟର ବ୍ଲକ, ତହସିଲ ଏବଂ ବ୍ୟାଙ୍କ ସମେତ ଦୋକାନ ବଜାର ବନ୍ଦ କରିବା ସହିତ ବନ୍ଦ ଡାକରାକୁ ସହଯୋଗ କରି ସଫଳ କରିବା ପାଇଁ ଅନୁରୋଧ କରିଥିଲେ। 59 ନମ୍ବର ଜାତୀୟ ରାଜପଥ, ତାଳପାଟଣା ଛକ, ହନୁମାନ ଦ୍ୱାର, ଡାଉଗାଁ ଛକ ପ୍ରମୁଖ ସ୍ଥାନମାନଙ୍କରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିରେ ବିଧାୟକ ପ୍ରତିନିଧି ଶତ୍ରୁଘ୍ନ ଗୌଡ଼, ସୋସିଆଲ ମିଡିଆ ରାଜ୍ୟ ସମ୍ପାଦକ ମାନସ ରଞ୍ଜନ ଆଚାର୍ଯ୍ୟ, ପୂର୍ବତନ ସମିତି ସଭ୍ୟ ଭିକାରୀ ଚରଣ ପାତ୍ର, ବାହାରପୁର ସରପଞ୍ଚ ଜଗମୋହନ ସରପଞ୍ଚ, ବ୍ଲକ କଂଗ୍ରେସ ସଭାପତି ସୁନୀଲ କୁମାର ଚୌଧୁରୀ, ଯୁବନେତା ହିମାଂଶୁ ଶେଖର ସ୍ୱାଇଁଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।